Oh, seriously, it's like heaven. ଯଦି ତୁମେ ଓଡ଼ିଶାରେ ରହିକି ଓଡ଼ିଶାର ଏ ଭାଇରାଲ ଜାଗାକୁ ତୁମେ ଯାଇନ ନା, ତୁମେ ଗୋଟେ ଓଡ଼ିଶାର ବ୍ୟୁଟିଫୁଲ୍ ମର୍ଣ୍ଣିଂଟେ ମିସ୍ କରିଦେଇଛ। ଆଉ ଏଇ ଜାଗାଟା ହେଉଛି ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଆଉ ଏଇ ଜାଗାକୁ କେମିତି ଯିବେ, ଏ ଜାଗାରେ କ'ଣ ସବୁ ଅଛି, ମୁଁ ଦେଖେଇବି ମୋର ଫୁଲ୍ ବ୍ଲଗ୍ରେ। ମୋ ସାମ୍ନାରେ ଗୋଟେ ମଶାଣି ଅଛି, ଦେଖ। ମୁଁ ଏଠୁ ଚାଲି ଚାଲି ଯାଉଛି। ସୋ welcome back ମୋର ଆଉ ଗୋଟେ ବ୍ଲଗ୍ରେ। ସକାଳୁ ସକାଳୁ ଶୀତ ଯେଉଁ ଭଳିଆ ହେଉଛି ଏଠି, ତ କମ୍ବଳରୁ ମୁହଁ ବି କାଢ଼ି ହେବନି। କିନ୍ତୁ ଏମିତି ଶୀତରେ ମଧ୍ୟ ଆମେ ବାହାରିଥିଲୁ ସେ ବ୍ୟୁଟିଫୁଲ୍ ଭ୍ୟୁ ଦେଖିବା ପାଇଁ। ତ ଆମେ ରାଇକିଆରୁ ଯାଇଥିଲୁ ବାଲିଗୁଡ଼ା, ଆଉ ବାଲିଗୁଡ଼ାରୁ ଯାଇଥିଲୁ ବାରଖମା, କାହିଁକିନା ବାରଖମାରେ ଆମକୁ ୱେଟ୍ କରୁଥିଲେ ମୋର କିଛି ସାନ ଭାଇମାନେ। ତ ତାଙ୍କ ସହିତ ଆମେ ଯାଇଥିଲୁ 2ରୁ 3 କିଲୋମିଟର ସେଇ ଜାଗାକୁ। ଆଉ ଏଡ଼େ ବଡ଼ ଜଙ୍ଗଲ ଭିତରେ ଆମେ ପାର୍କିଂ କରିଥିଲୁ ଆମ ଗାଡ଼ି। ପୁଣି ସେଇଠି ଆରମ୍ଭ ହେଇଥିଲା ଆମର ଟ୍ରେକିଂ। ସରି, ଆକ୍ଚୁଆଲି ବହୁତ ଟାଇମ୍ ପରେ, ବହୁତ ଟାଇମ୍ ପରେ। ୱାନ୍ ସେକେଣ୍ଡ।
ଯିବା।
ନା, ଆକ୍ଚୁଆଲି ସବୁ ଆମର ବାଲିଗୁଡ଼ା ପାଖାପାଖି ନା? କୋଉଠି ସବୁ ତମର?
ହେଉଛି ଆକାଶ।
ନା, ମେନ୍ ଟ୍ରେକର।
ଟିକେ ବସି ବସି ଯିବା ଆଉ ବେଶୀ ଟିକେ।
କେତେ ସମୟ ଲାଗିବ ଉପରକୁ ଯିବାକୁ? କେତେ ସମୟ ଲାଗିବ?
ବେଶୀ ହେଲେ ଗୋଟେ 15 ମିନିଟ୍ ଲାଗିବ।
15 ମିନିଟ୍।
ଆରାମସେ ଯିବା। ଏଠୁ ଗାଡ଼ି ଚଢ଼ିଛୁ ଯେ। ତମେ ସବୁ କୋଉଠୁ ଆଇଛ?
ଆମର ଏଇଟା ଲୋକାଲ।
ଲୋକାଲ କି? ସବୁ ଲୋକାଲ ପିଲା ଗୁଡ଼ା। ଏଣ୍ଡ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁଣି। ଆମର ବହୁତ ଲେଟ୍ ହେଇଯାଇଛି ଆକ୍ଚୁଆଲି। ଆଉ ସେ ଭାଇମାନେ, ଯେଉଁ ସାନ ଭାଇମାନେ ମୋତେ ୱେଟ୍ କରିଥିଲେ, ତାଙ୍କୁ ମୋ ପାଇଁ ବୋଲି ବହୁତ ଲେଟ୍ ହେଇଯାଇଥିବ ମୁଁ ଜାଣିଛି, କାହିଁକିନା ଆମେ ଯେଉଁ ରାସ୍ତା ଦେଇକି ଆସୁଥିଲୁ ଏତେ କୁହୁଡ଼ି ଯେ ଆଉ କହିହେବନି। ଆଉ ଏଠି ଆଶିଷ ମୋ ସହିତ ଅଛି। ହାଇ ଆଶିଷ। ଇଏ ହେଉଛି ଆମର ସେଫ୍, ଆମର ଡ୍ରାଇଭର ଆଉ ପର୍ସନାଲ ବାଉନ୍ସର କହିଲେ ବି ଭୁଲ ହେବନି। ପୁରା ଜଙ୍ଗଲ ଏରିଆଟା, ପାଖାପାଖି 15-20 ମିନିଟ୍ ଆମେ ଚାଲିକି ଉପରକୁ ଟ୍ରେକିଂ କରିକି ଯିବାକୁ ପଡ଼ିବ। ବାରଖମାରୁ 2ରୁ 3 କିଲୋମିଟର ଗଲା ପରେ ଗୋଟେ ଛୋଟ ଗାଁ ଆସେ। ଗାଁର ନାଁ ହେଉଛି ନାଣ୍ଡାପାଟାଙ୍ଗ। ଆପଣ ଯଦି ସେଇ ରାସ୍ତା ଦେଇକି ଯିବେ, ହୁଏତ ଆପଣଙ୍କୁ ପାଖ ହେବ, କିନ୍ତୁ ପାହାଡ଼ ଚଢ଼ିବାରେ କଷ୍ଟ ହେବ। କିନ୍ତୁ ଆମେ ସେଇଠୁ ଆହୁରି ଗୋଟେ 2 କିଲୋମିଟର ଗଲା ପରେ ଗୋଟେ ରାସ୍ତାକୁ ଧରିଥିଲୁ। ସେ ରାସ୍ତା ଯାଉଛି ପୁନିନାଟା ଗୋଟେ ଗାଁକୁ। ତ ସେଇ ରାସ୍ତାରେ ଆପଣ କିଛି ବାଟ ଗଲା ପରେ ଟ୍ରେକିଂ ଆରମ୍ଭ କରିପାରିବେ, ଯେଉଁଠି ଟ୍ରେକିଂଟା ଆପଣଙ୍କୁ ସହଜ ବି ହେବ ଆଉ ଆପଣଙ୍କୁ ପାର୍କିଂ ପାଇଁ ମଧ୍ୟ ଜାଗା ମିଳିଯିବ।
ଏମିତି ଆଉଥିଲ ଭ୍ୟୁ ପଏଣ୍ଟ ଦେଖିବାକୁ? ହଁ।
ସିରିୟସଲି କହୁଛି, ଏ ଜାଗାଟା ବହୁତ ରିସ୍କ ଅଛି। ଆଉ ୟୁଥ୍ ମାସ୍ ଯେଉଁମାନେ ଆମ ଏଜ୍ର ତ ଚଳିବ, ବଟ୍ ଛୁଆମାନେ ଭୁଲରେ ବି ଏ ଜାଗାକୁ ଆସିବାକୁ ଚେଷ୍ଟା କରନି। ଖାସ କରି ମୋଟା ଲୋକଙ୍କ ପାଇଁ ତ ବିଲକୁଲ ବି ନୁହଁ ଏ ଜାଗା।
ଆରେ ୟାର, ଆଉ ଥରେ ଆସିବା ପାଇଁ ପଡ଼ିବ କ୍ୟା ୟାର ତମେ।
ଆମେ ନା ଜାଣି ଶୁଣି ଲଙ୍ଗ ରୁଟ୍ ନେବାକୁ ପଡ଼ୁଛି, ଜଷ୍ଟ because କି ଯେଉଁ ସର୍ଟ ରୁଟ୍ ଅଛି ସେପଟେ ଗାଁ ଲୋକମାନେ ଚାଷ କରୁଛନ୍ତି, ତ ସେଇଟା ପାଇଁ ଆମକୁ ବୁଲିକିରି ଆସିବାକୁ ପଡ଼ୁଛି। ତ ଏକ୍ସଟ୍ରା କିଛି କିଲୋମିଟର୍ସ ଲାଗିଯାଉଛି, 1-2 କିଲୋମିଟର। ଆଉ ଚଢ଼ିବାକୁ ବହୁତ କଷ୍ଟ ହେଉଛି। ସୋ ଯେଉଁମାନେ ବି ଆସୁଛ ତ ମାଣ୍ଡାଟ୍ରି ଲଙ୍ଗ ରୁଟ୍ ହିଁ ନେବ, କାରଣ ସର୍ଟ ରୁଟ୍ରେ ସେମାନେ ଫାର୍ମିଂ କରୁଛନ୍ତି। ଭାଇ, ସିରିୟସଲି, ଓ ଭୟଙ୍କର ଦୁସ୍ତି ବେ। ଓ seriously, it's like heaven. ଭୟଙ୍କର ସୁନ୍ଦର ଲାଗୁଛି, more than my expectation. Wait, I'm showing you. Oh, fuck, fuck, fuck. Lovely. Oh, this is awesome. This is awesome. This is mind blowing, yeah. Seriously, this is mind blowing. କେତେ ଲୋକ ଅଛନ୍ତି ଏଠି ଅଲରେଡ଼ି। ହଁ, ଲଭଲି, ଲଭଲି, ଲଭଲି। ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବା ଭୁଲି ଯାଇଥିଲି। Here is my brother Anubhav. ଇଏ ଆଜିର ଲିଡ୍ ଥିଲା।
Thank you.
Thank you, thank you too. ମାନେ
ଭାଇ ଆସିଥିବାରୁ।
ଫଟୋ ଭିଡ଼ିଓରେ ଯେଉଁମାନେ ଦେଖୁଛ ନା, ସିରିୟସଲି ତାଠୁ 10 ଟାଇମ୍ ବେଟର୍।
Better, better. ଆମେ କମ୍ପାରିଜନ୍ କରିବାନି, ସେଇଟା ବି ଆମ ଜାଗା।
ଆମର କନ୍ଧମାଳ ଆଉ କିଛି।
ବା ସେଇଟା ବି ଆମ ଜାଗା, ଏଇଟା ବି ଆମ ଜାଗା। ଏଇ ଯେଉଁ ଲ୍ୟାଣ୍ଡସ୍କେପ୍ ଦିଶୁଛି ଏଇ ମୁଣ୍ଡରୁ।
ଆକାଶ, ମୁଁ ତାକୁ ଟିକେ ଆମେ କହିଦେବା, କାହିଁକି ନା ସେ ଏକା ଖୋଜିଥିବା ଲୋକ।
କାଇଁ କାଇଁ କାଇଁ, ଡାକ।
ଏଇଟା ଆକାଶ।
ସେଇଟା ବି ଆକାଶ ଥିଲା, ଏଇଟା ବି ଆକାଶ।
ସେଟା ବି ଆକାଶ, ସେଟା ବି ସେମାନେ ଆକାଶ ରହୁଛନ୍ତି, ଆକାଶ ବାଦଲ ଦେଖାଉଛନ୍ତି ଆଉ।
ଇଏ ହେଉଛି ଆକାଶ। ଜକିକିଆରେ ଯିଏ ରିଭିଲ୍ କରିଥିଲା ସେ ବି ଆକାଶ ଥିଲା, ଇଏ ବି ଆକାଶ, ବଟ୍ ସେ ଆକାଶ ଅଲଗା, ଏ ଆକାଶ ଅଲଗା। ଆକାଶକୁ ସମସ୍ତେ କମେଣ୍ଟରେ ଆଟଲିଷ୍ଟ thank you କହିବ।
ଆକାଶ ଭାଇ।
କେବେ ଆସିଲ ଏ ଜାଗାକୁ ତମେ?
ଆମେ ହବ 4 ଦିନ ହବ ଆସିକି, 4-5 ଦିନ ହବ।
ଏ ଜାଗାଟା ମୁଁ ଦିନ ବେଳେ ଭିଡ଼ିଓ ଦେଖିଥିଲି ଶ୍ରୀକାନ୍ତଙ୍କ ଭିଡ଼ିଓରେ।
ହଁ, ଏଇଟା ସେଇଟା ବନେଇଥିଲେ ଫାଷ୍ଟ
ବଟ୍ ଏବେ ଯୋଉଟା ଦିଶୁଛି, ଏଇଟା ଲାଗୁନି ଏଇଟା କନ୍ଧମାଳର କୋଉ ଜାଗା ବୋଲି।
ଏଇଟା ବେଙ୍ଗଲୋର ଭଳିଆ ଲାଗୁନି ଭାଇ?
ଭାଇ, ସିରିୟସଲି।
ନାଇଁ, ସେ ବେଙ୍ଗଲୋର ଏକା ଲାଗୁଛି।
ଢେଉ ଭଳିଆ ହେଇଛି।
ସେଇଠୁ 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 ସେଇଠୁ।
ଦେଖାଯାଉଛି, ଆଖି ପାଉନି, ସାଡ଼େ ମିଶି ଯାଉଛି ତ।
ଏଇଟା ସମୁଦ୍ର ଭଳିଆ ଲାଗୁଛି ପୁରା, କୁଆଡ଼େ ଯାଇ ପହଞ୍ଚି।
ସମୁଦ୍ର ପୁରା।
ସିରିୟସଲି। ଏ ଜାଗାକୁ ଦେଖିଲେ ମନରେ ଗୋଟେ ହିଁ ପ୍ରଶ୍ନ ଉଠୁଛି ଯେ ଏତେ ସୁନ୍ଦର ଜାଗା ଥିଲା କେଉଁଠି, ଆଉ ଫାର୍ଷ୍ଟ ଟାଇମ୍ ଏ ଜାଗାକୁ କିଏ ସୋସିଆଲ ମିଡ଼ିଆକୁ ଆଣିଲା? ଆଉ ଯିଏ ଫାର୍ଷ୍ଟ ଟାଇମ୍ ଏ ଜାଗାକୁ ସୋସିଆଲ ମିଡ଼ିଆକୁ ଆଣିଲା, ସେ ହେଉଛନ୍ତି ଆକାଶ। ସୋ ଏ ପୁରା ଜାଗାର କ୍ରେଡ଼ିଟ୍ ଯାଉଛି ଆକାଶ ଭାଇଙ୍କୁ। ଯଦି ଆପଣ ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି ଆଉ ଏ ବ୍ୟୁଟିଫୁଲ୍ ଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଆସିବାକୁ ପଡ଼ିବ ଫୁଲ୍ ସକାଳୁ, ମାନେ ଭୋରୁ 4ଟାରୁ, କାହିଁକିନା 4ଟାରୁ 10ଟା ପର୍ଯ୍ୟନ୍ତ ହିଁ ଆପଣ ଏ ଭ୍ୟୁଟା ଦେଖିପାରିବେ। ଆଉ ଏଇଟା କେବଳ ଶୀତ ସମୟରେ ହିଁ ଫର୍ମେସନ୍ ହୁଏ। ଭାଇ, ସିରିୟସଲି, ମୁଁ କେଉଁ ଜାଗାକୁ କାହା ସହିତ କମ୍ପେୟାର କରିବାକୁ ଚାହୁଁନି। It's not about comparison, but ମୁଁ ଯଦି ଆଜିର ଡେଟ୍ରେ କନ୍ଧମାଳରେ ସବୁଠୁ ସୁନ୍ଦର ଜାଗା କହିବି, ଏ ଜାଗା। ଜକିକିଆ ଗଲି, ସେଇଟା ବି ଆମ ଜାଗା, ବହୁତ ସୁନ୍ଦର। ମୁକଲିଙ୍ଗିଆ ବହୁତ ସୁନ୍ଦର, ସବୁ ଜାଗା ସୁନ୍ଦର, ବଟ୍ ଏ ଜାଗାର ନଜାରା ସବୁଠୁ ଅଲଗା। ତୁମକୁ 1% ବି ଲାଗିବନି ଯେଟା କନ୍ଧମାଳର ଗୋଟେ ପାହାଡ଼ର ଏଇଟା। This is awesome. ପୁରା ଫ୍ଲାଟ୍ ସର୍ଫେସ୍ ଅଛି ସାମ୍ନାରେ, ପୁରା ୱାଇଡ଼ ଆଙ୍ଗେଲ୍ ଯେଉଁଟା ଲ୍ୟାଣ୍ଡସ୍କେପ୍ ଅଛି, ଦେନ୍ ସେଇଠୁ ସୂର୍ଯ୍ୟ ଉଠୁଛି ଆଉ ସେ ଯେଉଁ ଭ୍ୟୁ, ପଇସା ଦିଆ ଭ୍ୟୁ, ଏଇଟା ପଇସା ଦିଆ ଭ୍ୟୁ, କମ୍ପ୍ଲିଟଲି ୱର୍ଦି। କମ୍। ମୁଁ ସାନ ଭାଇକୁ ପଚାରି, କୋଉଠି ତମର?
ଆମର ଏ ଗାଁ ଏକା।
ଗାଁ ଏକା। ଏ ଜାଗା କେମିତି ଲାଗୁଛି ତମ ଗାଁ?
ହଁ, ଭଲ ଲାଗୁଛି।
ଆଗରୁ ଆସୁଥିଲ ଏଠିକି?
ହଁ।
ଦିନ ବେଳେ ଆସୁଥିଲ?
ନାଇଁ, ହଁ, ଦିନ ବି ଆଉଛୁ, ରାତି ବି।
ସକାଳେ? ନାଇଁ, ଏମିତି ଭ୍ୟୁ ଦେଖୁଥିଲ କି ଆଗରୁ?
ନାଇଁ, ଆଗରୁ ଦେଖୁନଥିଲି।
ସକାଳୁ ସକାଳୁ ଆସୁନଥିଲ ନା?
ନାଇଁ।
ଆଚ୍ଛା, ଲୋକଙ୍କ ପାଇଁ କ'ଣ କହିବ? ଏ ଜାଗାକୁ ଆସ ବୁଲିବାକୁ କୁହ।
ହଁ, ଏ ଜାଗାକୁ ଟିକେ ବୁଲିବାକୁ ଆସିବ ଆଉ।
ବୁଲିବାକୁ ଆସିବ ଆଉ। ତମ ନାଁ?
ଦିଲୀପ।
ଦିଲୀପ। ମୁଁ ଗୋଟେ ସାନ ଭାଇଙ୍କୁ କଥା ହେଉଥିଲି ଏଇ ଗାଁର, ସେ ନିଜେ ବି କହୁଛନ୍ତି ଯେ ସକାଳେ ଏ ଭ୍ୟୁ ସେ କେବେ ଦେଖିନଥିଲେ, ଦିନ ବେଳେ ଆସୁଥିଲେ, ରାତିରେ ବି ଆସିଥିଲେ, but this is awesome, seriously. ସେ ଜାଗା ଯେଉଁ ଭଳିଆ ସୁନ୍ଦର ଦେଖାଯାଉଥିଲା, ଆଉ ଏମିତି ସୁନ୍ଦର ଜାଗାରେ ଫଟୋ ଭିଡ଼ିଓ ନ ହେଇକି ତ କେହି ରହିପାରିବେନି। ତ ସେଇଠି ଦେଖାହେଲା ଆମର କିଛି ଲୋକଙ୍କ ସହିତ ବା କିଛି ଭାଇଙ୍କ ସହିତ, ଯେଉଁମାନେ ଜିମ୍ ଫ୍ରିକି ଥିଲେ ଆଉ ତାଙ୍କ ବଡି ବିଲ୍ଡିଂ ଫଟୋସୁଟ୍ କରୁଥିଲେ। ତ ତାଙ୍କ ସହିତ ଜଏନ୍ ହେଇଥିଲେ ମୋର ଦୁଇଟା ଭାଇ ବୀରେନ ଆଉ ଆଶିଷ। ତ ସେଇ ମୋମେଣ୍ଟ ବି ବହୁତ ସୁନ୍ଦର ଥିଲା। ଏମିତି ସୁନ୍ଦର ଜାଗାରେ କିଏ ବା ଫଟୋ ନ ଉଠେଇକି ରହିପାରିବ? ଆପଣମାନେ ହୁଏତ ଭାବୁଥିବେ, ଶୀତ ସମୟରେ ଏମିତି ଫର୍ମେସନ୍ ତ ପ୍ରାୟ ସବୁ ପାହାଡ଼ରେ ହୁଏ। ହଁ, ହେଉଥିବ, କିନ୍ତୁ ଏଇ ପାହାଡ଼ର ନଜାରା ମୁଁ କହୁଛି ସବୁଠୁ ଅଲଗା। ଟେକ୍ନିକାଲି ମୋ ଭିଡ଼ିଓଟା ହେଉଛି ଏଇ ଜାଗାର ଫାଷ୍ଟ ଫୁଲ୍ ବ୍ଲଗ୍। ୟା ପୂର୍ବରୁ କିଛି ବ୍ଲଗ୍ସ ଅଛି, ଯେଉଁଟାକି ଛୋଟ ଭାଇମାନେ ପକାଇଛନ୍ତି। କିଛି ସମୟ ଆମେ ନେଚରକୁ ଏନ୍ଜୟ କଲା ପରେ ସେଇ ଜାଗାରେ ଆମେ ମ୍ୟାଗି ଆଉ କଫିର ବ୍ୟବସ୍ଥା ବି କରିଥିଲୁ, ବାସ୍ ଆମ ପାଇଁ। ମୁଁ କହିଦେବାକୁ ଚାହୁଁଛି, ଯଦି ଆପଣମାନେ ବି ଏମିତି କିଛି ମ୍ୟାଗି, କଫି କିମ୍ବା ଅଲଗା କିଛି ବି ସ୍ନାକ୍ସ ଖାଉଛନ୍ତି, ତ ପ୍ଲିଜ୍ ସେ ଜାଗାକୁ ଅସନା କରିବେନି, ଗନ୍ଧିଆ କରିବେନି। ଯାହା ବି କରୁଛନ୍ତି, ସେ ଜାଗାକୁ ସଫା ରଖିବେ, କାହିଁକିନା ଆଜି ଆମେ ଯେମିତି ଦେଖିଲୁ, କାଲି ଯେଉଁମାନେ ଆସିବେ ସେମାନେ ବି ସେମିତି ସୁନ୍ଦର ଦେଖିବା ଦରକାର ସେଇ ଜାଗାକୁ। ଏଇ ଜିନିଷକୁ ପ୍ଲିଜ୍ ଧ୍ୟାନରେ ରଖିବେ।
ଭାଇ, ଜାଗାଟା ତ ଦେଖିଲେ, କୌଣସି ସ୍ୱର୍ଗଠୁ ବି କମ୍ ଲାଗୁନି। ସତରେ ଏ ଜାଗାଟା ବହୁତ ସୁନ୍ଦର। ଆଉ ଆପଣ ଯଦି ଏଇ ଜାଗାକୁ ସତରେ ଆସିବାକୁ ଚାହୁଁଛନ୍ତି, ତ ଭୁବନେଶ୍ୱରରୁ ଆପଣ ଆସିବେ ବାଲିଗୁଡ଼ା। ବାଲିଗୁଡ଼ାରେ ହୋଟେଲ ସୁବିଧା ଆପଣଙ୍କୁ ମିଳିଯିବ। ତାପରେ ଆପଣ ଆସିବେ ବାରଖମା। ବାରଖମାରୁ ବାସ୍ 2 କିଲୋମିଟର ପରେ ଏ ପାହାଡ଼, ପାହାଡ଼ର ନାଁ ହେଉଛି ନାଣ୍ଡାପାଟାଙ୍ଗ। ଆଉ ବାସ୍ ୟା ପାଖରେ ଆଉ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଯାହାର ନାଁ ହେଉଛି ଜକିକିଆ। ସିଏ ବି ଏମିତି ହିଁ ଭାଇରାଲ ଭ୍ୟୁ ପଏଣ୍ଟ। ସକାଳେ ପାଖାପାଖି 10ଟା ପରେ ଆମେ ସେ ଜାଗାରୁ ଫେରି ଆସିଲୁ। ଆଉ ମୁଁ ଏଇଠି ଆଉ ଗୋଟେ ଖାସ୍ ଲୋକକୁ ଇଣ୍ଟ୍ରୋଡ୍ୟୁସ୍ କରିଦେବାକୁ ଚାହୁଁଛି, ଯିଏକି ମୋତେ ଏଇ ଜାଗାକୁ ଯିବା ପାଇଁ ବାରମ୍ବାର ବାରମ୍ବାର ଆପ୍ରୋଚ୍ କରିଥିଲେ। ବାସ୍ ଦୁଃଖର ବିଷୟ, ସେ ଆମ ସହିତ ଆସିପାରିଲେନି କିଛି ପ୍ରୋବ୍ଲେମ୍ ପାଇଁ। ସେ ହେଉଛନ୍ତି ଗୋଟେ ଛୋଟ ଭାଇ ଅଜିତ। ତମେ ଆସିଲ ନା, ଆମକୁ ଦୁଃଖ ଲାଗିଲା।
କ'ଣ କରିବା ଭାଇ, ଘରେ ଗାଳି କଲେ।
ଆଚ୍ଛା, ତମେ ଆସ ନା, ଆମେ ମିସ୍ କଲୁ ତମକୁ। ତମେ ଏତେ ଏତେ ବାଟ ଆମକୁ ଡାକିଲ।
ନା, କିଛି କଥା ନାହିଁ।
ଇଏ ମୋତେ ଡାକିଥିଲେ, କିନ୍ତୁ ନିଜେ ଆସିପାରିଲେନି, ଘରେ ତାଙ୍କର ଛାଡ଼ିଲେନି ବୋଲି। ଚାଲ।
ଆସ।
ମୁଁ ଲାଷ୍ଟରେ ମୁଁ ଗୋଟିଏ କଥା ହିଁ କହିବି। ସୋ ଭିଡ଼ିଓ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ ତ ବହୁତ ବହୁତ ଧନ୍ୟବାଦ। ଇନଫ୍ୟାକ୍ଟ କନ୍ଧମାଳ ଡିଷ୍ଟ୍ରିକ୍ଟର ବିଭିନ୍ନ ପ୍ରକାର ବ୍ଲଗ୍ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ସୋ ପ୍ଲିଜ୍ ଯାଇକି ଥରେ ଦେଖିଦିଅ। ଏମିତିକା ବ୍ଲଗ୍ସ ତୁମେ ଆଉ କାହା ପାଖରେ ବି ଦେଖିନଥିବ। ଆଉ ମୋ ଡିଷ୍ଟ୍ରିକ୍ଟ କନ୍ଧମାଳ ବହୁତ ସୁନ୍ଦର। ସୋ ପ୍ଲିଜ୍ ମୋ ଡିଷ୍ଟ୍ରିକ୍ଟକୁ ବୁଲିବାକୁ ଆସନ୍ତୁ। ଆମ ଡିଷ୍ଟ୍ରିକ୍ଟର ବ୍ୟୁଟିକୁ ବହୁତ ଲୋକଙ୍କ ପାଖକୁ ପହଞ୍ଚାଇବାର ଅଛି। ତ ଭିଡ଼ିଓଟା ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଆସିବ।